ଭାରତୀୟ ଟିମର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ପାଇଁ ବଢ଼ିଲା ଅଡ଼ୁଆ। ବିଶ୍ୱକପ୍ ବିଜୟ ଖୁସି ଭିତରେ ବିରାଟଙ୍କୁ ଲାଗିଲା ଝଟକା। ତେବେ ଏହି ଝଟକା କ୍ରିକେଟ କ୍ୟାରିୟରରେ ନୁହେଁ, ବରଂ ବ୍ୟବସାୟିକ କ୍ଷେତ୍ରରେ ଲାଗିଛି। ବିରାଟଙ୍କ କମ୍ପାନୀ ନାଁରେ ମାମଲା ରୁଜୁ କରାଯାଇଛି। ବେଙ୍ଗାଲୁରୁରେ ଥିବା ବିରାଟ କୋହଲିଙ୍କ ପବରେ ବିଳମ୍ବିତ ରାତି ଯାଏଁ ଉଚ୍ଚ ଶବ୍ଦରେ ଗୀତ ବଜାଇବା ଅଭିଯୋଗରେ ଏହି ମାମଲା ରୁଜୁ ହୋଇଛି। ବେଙ୍ଗାଲୁରୁର ଏମ୍ଜି ରୋଡରେ ରହିଛି ବିରାଟଙ୍କ ଏହି 18 commune pub. DGP central କହିଛନ୍ତି, ଶନିବାର ରାତିରେ କବନ ପାର୍କ ପୋଲିସ ଷ୍ଟେସନର ଟିମ୍ ପାଟ୍ରୋଲିଂ କରୁଥିଲା। ସେହି ସମୟରେ 18 ରାତି 1:30 ପର୍ଯ୍ୟନ୍ତ ଖୋଲା ଥିଲା। ମ୍ୟାନେଜର ନିୟମ ଉଲ୍ଲଂଘନ କରି ପବ୍କୁ ଖୋଲା ରଖିଥିଲେ। ବେଙ୍ଗାଲୁରୁରେ ରାତି 1 ପର୍ଯ୍ୟନ୍ତ ହିଁ ପବ୍ ଖୋଲିବାର ଅନୁମତି ରହିଛି। ସମୟ ବାହାରେ ପବ୍ ଖୋଲିଥିବାରୁ ପାଟ୍ରୋଲିଂ ଟିମ୍ ମାମଲା ରୁଜୁ କରିଛି। କେବଳ ବିରାଟଙ୍କ ପବ୍ ନୁହେଁ, ଅନ୍ୟ ତିନି ଚାରୋଟି ପବ୍ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ବିରାଟଙ୍କ 18 କମ୍ୟୁନର ବ୍ରାଞ୍ଚ ଦିଲ୍ଲୀ, ମୁମ୍ବାଇ, ପୁନେ ଏବଂ କୋଲକାତାରେ ମଧ୍ୟ ରହିଛି। ବେଙ୍ଗାଲୁରୁର ବ୍ରାଞ୍ଚକୁ ଡିସେମ୍ବର 2023ରେ ଖୋଲାଯାଇଥିଲା। ବିରାଟ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ବେଙ୍ଗାଲୁରୁ ତାଙ୍କର ସବୁଠୁ ପ୍ରିୟ ସହର। ଏଥିପାଇଁ ସେ ବ୍ରାଞ୍ଚ ପାଇଁ ବେଙ୍ଗାଲୁରୁକୁ ବାଛିଥିଲେ। ଗତବର୍ଷ 18ର ମୁମ୍ବାଇ ବ୍ରାଞ୍ଚ ବିବାଦରେ ରହିଥିଲା। ତାମିଲନାଡୁର ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ତାଙ୍କୁ ଧୋତି ପିନ୍ଧିବା କାରଣରୁ ପବ୍ରେ ଏଣ୍ଟ୍ରି ମିଳିନଥିଲା। ନିୟମ ଉଲ୍ଲଂଘନ ପାଇଁ ବିରାଟଙ୍କ କମ୍ପାନୀ ନାଁରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ନେଇ ସବୁଠି ଚର୍ଚ୍ଚା। ତେବେ ବିରାଟ କୋହଲିଙ୍କ କଥା ଦେଖିବାକୁ ଗଲେ ତାଙ୍କର ମୋଟ ସମ୍ପତ୍ତି 1 ଜୁନ୍ ସୁଦ୍ଧା 1050 କୋଟି ଟଙ୍କାରୁ ଅଧିକ ଥିଲା। କୋହଲି ଭାରତୀୟ କ୍ରିକେଟ ଟିମ୍ରେ ଏ+ ଶ୍ରେଣୀର ଖେଳାଳି। ଏଥିପାଇଁ ବିସିସିଆଇ ତାଙ୍କୁ ବାର୍ଷିକ 7 କୋଟି ଟଙ୍କା ଦରମା ଦେଇଥାଏ। ମ୍ୟାଚ୍ ଫିସ୍ କଥା ଦେଖିବାକୁ ଗଲେ ତାଙ୍କୁ ପ୍ରତି ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ, ଦିନିକିଆ ମ୍ୟାଚ୍ ପାଇଁ 6 ଲକ୍ଷ ଏବଂ ପ୍ରତି ଟି20 ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ମିଳିଥାଏ। ଏହା ବ୍ୟତୀତ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଆରସିବି ବିରାଟଙ୍କୁ ବାର୍ଷିକ 15 କୋଟି ଟଙ୍କା ଦରମା ପ୍ରଦାନ କରୁଛି। Bureau report, ଓଡିଶା ରିପୋର୍ଟର।